ଓଡ଼ିଶା ପୋଲିସର ଯେଉଁ ଅଛି, ତାର ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ। ବହୁତ ଭଲ ନୋଟିସ୍ ଆସିଛି। ଏସ୍ଆଇର କେତୋଟି ପୋଷ୍ଟ ରହିଛି, କେଉଁ କେଉଁ ଡିପାର୍ଟମେଣ୍ଟକୁ କେତୋଟି ଏସ୍ଆଇ ପୋଷ୍ଟ ଦିଆଯିବ, ତା ଉପରେ ଆଜି ଆମେ ଡିସ୍କସନ୍ କରିବା ନିଶ୍ଚିନ୍ତ ଭାବରେ। ଆଉ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ନିଶ୍ଚିନ୍ତ ଭାବରେ। ଆଜି ଆମେ ଦେଖିବା ଯେ କେତେ ଗୁଡ଼ିଏ ଏସ୍ଆଇ ପୋଷ୍ଟ ରହିଛି। ଯେଉଁମାନେ ପ୍ରିପେୟାର ହେଉଛନ୍ତି ଏସ୍ଆଇ ପାଇଁ, ଓଡ଼ିଶା ପୋଲିସ ପାଇଁ, ତାଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ସେୟାର କରନ୍ତୁ, ଜଣାନ୍ତୁ ଇନଫର୍ମେସନ୍କୁ। ଏ ନୋଟିସଟି ଓଡ଼ିଶା ପୋଲିସର ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିପାରୁଥିବେ, 20/12/2024, ମାନେ ଡିସେମ୍ବର 20ରେ ଏଟା ଆଇଛି। ଏଥିରେ କ'ଣ ଲେଖା ହେଇଛି ନିଶ୍ଚିତ ଭାବରେ ଦେଖନ୍ତୁ। Indicative advertisement for combined competitive recruitment examination for recruitment 933 post in rank of SI. 933ଟି post ଆସିଛି ଏସ୍ଆଇର। ୟା ପୂର୍ବରୁ ଆମେ ଜଣାଇଥିଲୁ ମଧ୍ୟ, ସମ୍ବାଦ ନ୍ୟୁଜ୍ ପେପରରେ ବାହାରିଥିଲା ଯେ ଏସ୍ଆଇର ପୋଷ୍ଟ ଆସୁଛି 933ଟି। ଆମ ଚ୍ୟାନେଲରେ ପୋଷ୍ଟ ମଧ୍ୟ କରାଯାଇଛି, ଆପଣମାନେ ଦେଖିପାରିବେ। Of police, SI of police, station officer ମଧ୍ୟ, ଫାୟାର ଅଫିସର ତାଙ୍କର ମଧ୍ୟ ଏସ୍ଆଇ ଆସିବ। ଆସିଷ୍ଟାଣ୍ଟ ଜେଲର ମଧ୍ୟ, ତାଙ୍କର ମଧ୍ୟ ରହିଛି, ପୋଷ୍ଟ ଆସିବ। ଏ ନୋଟିସ୍ ଟିକେ ବୁଝିବା ଆଜି, ଏ ନୋଟିସ୍ ଜାଣିବା ଆକ୍ଚୁଆଲି ଆଗକୁ କ'ଣ ଅଛି। The Odisha Police Recruitment Board will shortly conduct recruitment for the post in the rank of SI of police, SI of police and station officer, fire service ଯେଉଁଟା ଅଛି, ଆସିଷ୍ଟାଣ୍ଟ ଜେଲର, ଏ ସବୁ ପୋଷ୍ଟ ମିଶିକି 933ଟି ପୋଷ୍ଟ ଆସିବ। A detailed advertisement along with eligibility criteria showing age, educational qualification, category wise vacancies, mode, plan and syllabus of examination, etc. will be available in Odisha Police website. ଆପଣ ଓଡ଼ିଶା ପୋଲିସ ୱେବସାଇଟ୍ରେ ଏହାର ଯେଉଁ ସିଲାବସ୍ ଅଛି ନିଶ୍ଚିତ ଭାବରେ ଦେଖିପାରିବେ। This advertisement is meant to invite online application from the interested candidate through this website in accordance with the detailed advertisement. No manual application will be entertained. Candidates are advised to regularly visit the website for updates. ଏଇଟା ବହୁତ ଶୀଘ୍ର ଆସିବାକୁ ଯାଉଛି। ସେଇଥିପାଇଁ କୁହାଯାଇଛି ଯେ ନିଶ୍ଚିନ୍ତ ଭାବରେ ରେଗୁଲାରଲି ଏଇଟାକୁ ଆପଣ ୱେବସାଇଟ୍କୁ ଚେକ୍ କରନ୍ତୁ। ଯଦି ଆସିଲା ନୋଟିଫିକେସନ୍ ଜଲ୍ଦି, ତାର ସିଲାବସ୍ ଏଟସେଟ୍ରା ଆପଣଙ୍କୁ ଯାହା ବି ଦରକାର ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଜଣେଇବୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଅପଡ଼େଟ୍ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଧନ୍ୟବାଦ।